ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଆବାସ ଘର ପାଇଁ ଆବେଦନ କରିଛନ୍ତି, ସର୍ଭେରେ ନିଜ ନାମ ଦେଇଛନ୍ତି କିମ୍ବା ନୂଆ ତାଲିକାକୁ ଅପେକ୍ଷା କରିଛନ୍ତି, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଜରୁରୀ। କାରଣ ଆପଣମାନେ ଜାଣିଛନ୍ତି, ଆପଣଙ୍କ ପଞ୍ଚାୟତ ଅଫିସରେ ଯେଉଁମାନେ ବି ପିଏମ୍ ଆବାସ ଘର ପାଇଁ ଆବେଦନ କରିଥିଲେ, ତାଙ୍କର ଲିଷ୍ଟ ପଳେଇ ଆସିଛି ଏବଂ ଘର ମିଳିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି କିମ୍ବା ଫିଲ୍ଡ ଭେରିଫିକେସନ୍ ଷ୍ଟାର୍ଟ ହେଇଗଲାଣି। ତେଣୁ ଆଜି ଆମେ ସରକାରଙ୍କ ନିୟମ ଅନୁସାରେ ଜାଣିବା, ଏଥର ଆବାସ ଘର ପାଇଁ କେତେ ଟଙ୍କା ମିଳିବ, କେଉଁମାନେ ଏହି ସହାୟତା ପାଇବେ, ଟଙ୍କା କେତୋଟି କିସ୍ତିରେ ମିଳିବ ଏବଂ 2026ରେ କୌଣସି ନୂଆ ଅପଡ଼େଟ୍ ଆସିଛି କି। ତେବେ ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମଝିରେ ଛାଡ଼ିଦେଲେ ଜରୁରୀ ସୂଚନା ମିସ୍ ହୋଇପାରେ। ତ ପ୍ରଥମ ହେଉଛି, ଆବାସ ଯୋଜନା କ'ଣ? ଗ୍ରାମାଞ୍ଚଳର ଗରିବ ଏବଂ ଯୋଗ୍ୟ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଚଳାଉଛନ୍ତି, ଯାହାକୁ ଆମେ କହୁ PMAYG। ଯେଉଁ ପରିବାରଙ୍କ ପାଖରେ ନିଜର ପକ୍କା ଘର ନାହିଁ କିମ୍ବା କଚ୍ଚା ଘର ଅଛି, ସେମାନେ ଯୋଗ୍ୟତା ଅନୁସାରେ ଏହି ଯୋଜନା ସୁବିଧା ପାଇପାରନ୍ତି। ତ ଏଥିରେ ଟଙ୍କା କେତେ ମିଳିବ? ବର୍ତ୍ତମାନଙ୍କ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ସମତଳ ଅଞ୍ଚଳରେ ଘର ନିର୍ମାଣ କଲେ 1,20,000 ସହାୟତା ମିଳେ। ପାହାଡ଼ିଆ ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ଯଦି ଘର କରୁଛନ୍ତି, ତାହେଲେ 1,30,000ରେ ସହାୟତା ମିଳେ। ଏପର୍ଯ୍ୟନ୍ତ ସରକାର ପ୍ରତି ଘର ପାଇଁ 2 ଲକ୍ଷ କିମ୍ବା 2.5 ଲକ୍ଷ ସହାୟତା ଘୋଷଣା କରିନାହାନ୍ତି। ସେହିପାଇଁ ସୋସିଆଲ ମିଡ଼ିଆରେ ଚାଲୁଥିବା ଏଭଳି ଦାବିକୁ ବିଶ୍ୱାସ କରନ୍ତୁ ନାହିଁ। ଓକେ, ଏବେ ଚାଲନ୍ତୁ ଡିସ୍କସନ୍ କରିବା ଟଙ୍କା କେମିତି ମିଳେ, ଏହି ଯୋଜନାରେ ଟଙ୍କା କେମିତି ଆମକୁ ମିଳେ। ଆବାସ ଯୋଜନାରେ ଟଙ୍କା ଏକାଥରେ ମିଳେ ନାହିଁ। ଘର ନିର୍ମାଣର ବିଭିନ୍ନ ପର୍ଯ୍ୟାୟ ଅନୁସାରେ ସରକାରଙ୍କ କିସ୍ତି କିସ୍ତିରେ ସିଧାସଳଖ ବ୍ୟାଙ୍କ ଖାତାକୁ ପଠାନ୍ତି। ଏହି ଟଙ୍କା DBT ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଜମା ହୁଏ। ତ କେଉଁମାନେ ଏହି ସହାୟତା ପାଇପାରିବେ? କେବଳ ସେହି ପରିବାର ଏହି ସହାୟତା ପାଇବେ, ଯେଉଁମାନଙ୍କ ନାମ PMAYGରେ ଅନୁମୋଦିତ ତାଲିକାରେ ଅଛି, ଯେଉଁଟାକି ଆପଣ ପଞ୍ଚାୟତ ଅଫିସରେ ଯାଇ ଯେଉଁ ନୋଟିସଟା ମାରାଇଛି ବା ଯେଉଁ ତାଲିକାଟା ମାରାଇଛି, ଯଦି ଆପଣଙ୍କର ନାଁ ଅଛି, ସେମାନେ ହିଁ ପାଇବେ। ଯେଉଁମାନେ ସରକାରଙ୍କର ନିର୍ଦ୍ଧାରିତ ଯୋଗ୍ୟତା ପୂରଣ କରନ୍ତି ଏବଂ ଯାହାଙ୍କର ଆବଶ୍ୟକ ଦସ୍ତାବିଜ ବା ବ୍ୟାଙ୍କ ବିବରଣୀ ସଠିକ୍ ଅଛି, ସେମାନେ ହିଁ ପାଇବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ମନରେଗା ବା ଅନ୍ୟାନ୍ୟ ସହାୟତା କ'ଣ ଏଥିରେ ରହିଛି। ଯଦି ଲାଭାର୍ଥୀ ମନରେଗା ପାଇଁ ଯୋଗ୍ୟ ହୁଅନ୍ତି, ତେବେ ଘର ନିର୍ମାଣ ସମୟରେ ଶ୍ରମ ମଜୁରୀ ସୁବିଧା ମଧ୍ୟ ମିଳିପାରେ। ସେହିପରି ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଯୋଗ୍ୟ ଲାଭାର୍ଥୀଙ୍କୁ ଶୌଚାଳୟ ନିର୍ମାଣ ପାଇଁ ଅଲଗା ସହାୟତା ମଧ୍ୟ ମିଳେ ଏବଂ ମିଳୁଛି। ଆପଣମାନେ ଜାଣିଥିବେ, ଆପଣଙ୍କର ଘରେ ଆପଣ ପାଇଥିବେ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା ଏଇ 2026ରେ କ'ଣ ବଡ଼ ଅପଡ଼େଟ୍ ଅଛି। କେନ୍ଦ୍ର ସରକାର ଯେଉଁ ଆମର PMAYG ଯୋଜନାକୁ 2028-29 ପର୍ଯ୍ୟନ୍ତ ଜାରି ରଖିବାକୁ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ଅଧିକ ଯୋଗ୍ୟ ପରିବାର ପକ୍କା ଘର ପାଇପାରିବେ। ସରକାରଙ୍କ ନିଷ୍ପତ୍ତି ଯେ କଚ୍ଚା ଘର ବା କାଚା ଘର ଆଉ ରହିବ ନାହିଁ, ପକ୍କା ଘର, ସମସ୍ତ ଘର ପକ୍କା ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତି ଘରର ସହାୟତା ରାଶିରେ କୌଣସି ସରକାର ବୃଦ୍ଧି ଘୋଷଣା ହୋଇନାହିଁ। ଆଗରୁ ଯାହା ବି ମିଳୁଥିଲା, ଏବେ କ'ଣ 1,20,000 ଏବଂ 1,30,000 ଯେଉଁ ଏବଂ ହଁ, ବୋନସ୍ ମିଳେ। ଯେଉଁମାନେ 6 ମାସ ଭିତରେ ଘର କମ୍ପ୍ଲିଟ୍ କରିଦେଲେ, ତାଙ୍କର କ'ଣ କ୍ରାଇଟେରିଆ ଅଛି, ସେମାନଙ୍କୁ ଆଉ 30,000 ଏକ୍ସଟ୍ରା ବୋନସ୍ ମିଳେ। ଆପଣ କ'ଣ କରିବେ ଯଦି ଆପଣ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି? ନିଜ ନାମ ଅନୁମୋଦିତ ତାଲିକାରେ ଅଛି କି ନାହିଁ ଯାଞ୍ଚ କରନ୍ତୁ ଫାଷ୍ଟ। ତାପରେ ବ୍ୟାଙ୍କ ଖାତାକୁ ଆଧାର ସହିତ ଲିଙ୍କ କରି ରଖନ୍ତୁ, କାରଣ ବ୍ୟାଙ୍କ ଖାତାକୁ ଆଧାର ସହିତ ଲିଙ୍କ କଲେ DBT ଜରିଆରେ ଆପଣଙ୍କର ଆଧାର ଯେଉଁ ବ୍ୟାଙ୍କରେ ଲିଙ୍କ ହେଇଥିବ, ସେଇ ବ୍ୟାଙ୍କକୁ ଆପଣଙ୍କୁ ପଇସା ଯିବ। ତେଣୁ ଏଇଟା ହେଉଛି ବହୁତ ମ୍ୟାଣ୍ଡେଟୋରି। ଆପଣଙ୍କୁ ପଇସା ଗଲେ ହିଁ ଆପଣ ଗୋଟେ ଘର ତିଆରି କରିପାରିବେ। ତାପରେ ମୋବାଇଲ ନମ୍ବର ସକ୍ରିୟ ରଖନ୍ତୁ, ଯାହାଦ୍ୱାରା ସୂଚନା ପାଇପାରିବେ। ଯାହାପରେ ଆପଣଙ୍କୁ କେତେବେଳେ ପଇସା ଡେବିଟ୍ ହେଉଛି ବା କ୍ରେଡ଼ିଟ୍ ହେଉଛି, ସେସବୁ ସୂଚନା ଆପଣଙ୍କ OTP ଜରିଆରେ ଆପଣ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଦେଇଥିବେ, ତାକୁ ମେସେଜ୍ ଯିବ। ତେଣୁକରି ମୋବାଇଲ ନମ୍ବର ମଧ୍ୟ ଅପଡ଼େଟ୍ ରଖନ୍ତୁ, ବ୍ୟାଙ୍କ ଖାତାକୁ ଆଧାର ସହିତ ଲିଙ୍କ କରନ୍ତୁ, ତା ସହିତ ନିଜ ନାମ ଅନୁମୋଦିତ ତାଲିକାରେ ଅଛି ନା ନାହିଁ ଫାଷ୍ଟ ଯାଞ୍ଚ କରନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓରୁ ଆପଣ ଆବାସ ଯୋଜନା ବିଷୟରେ ସଠିକ୍ ସୂଚନା ପାଇଥିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ନୂଆ ଆବାସ ତାଲିକାରେ ନିଜ ନାମ କେମିତି ଦେଖିବେ କିମ୍ବା ପ୍ରଥମ କିସ୍ତି କେବେ ଆସିବ, ତେବେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ସରକାରୀ ଯୋଜନା ସଠିକ୍ ଏବଂ ବିଶ୍ୱସନୀୟ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।